ଅକ୍ଷୟ ତୃତୀୟାରେ ପଣା ବଣ୍ଟନ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆମ୍ବାଗାନ ଛକଠାରେ ନିଖିଳ ଉତ୍କଳ କୈବର୍ତ୍ତ ସମାଜ ତରଫରୁ ପଥଚାରୀଙ୍କ ପାଇଁ ପଣା ବଣ୍ଟନ କରାଯାଇଥିଲା। କୈବର୍ତ୍ତ ସମାଜର ଉପଦେଷ୍ଟା ଜଗବନ୍ଧୁ ବେହେରା ଓ ସାଧାରଣ ସମ୍ପାଦକ ଭ୍ରମରବର ବେହେରାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ପୋଲିସ ଅଧିକାରୀ ଡକ୍ଟର ସୁମନ ଦତ୍ତ, କବି କୁଞ୍ଜବିହାରୀ ରାଉତ, ସମାଜସେବୀ ସରୋଜ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସୂଚନାଯୋଗ୍ୟ ଯେ କୈବର୍ତ୍ତ ସମାଜ ଦୀର୍ଘ 24 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମ କରିଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହାକୁ ଆୟୋଜନ କରି ସାମାଜିକ ପ୍ରତିବଦ୍ଧତାକୁ ବଜାୟ ରଖିଛି। ଏହି ଅବସରରେ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଓଡ଼ିଶାରେ ଚାରୋଟି ପବିତ୍ର ଦିନ ରଥଯାତ୍ରା, ବିଜୟାଦଶମୀ, ଶ୍ରୀପଞ୍ଚମୀ ଓ ଅକ୍ଷୟ ତୃତୀୟା ଧୁମଧାମରେ ପାଳିତ କରାଯାଏ। ଏହାକୁ କୃଷିଭିତ୍ତିକ ଗଣପର୍ବ ଭାବେ ଅବହିତ କରି ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସର୍ବଶ୍ରୀ କୁମୁଦ ବେହେରା, ବନ୍ଧୁଆ ବେହେରା, କୈଳାସ ବେହେରା, ହଜାରୀ ବେହେରା, ପ୍ରସନ୍ନ ସାମଲ, ସୁଧାକର ବେହେରା, ସୁଧାକର ସାହୁ, ଲକ୍ଷ୍ମୀପ୍ରିୟା ବେହେରା, ସଂଯୁକ୍ତା ଦାସ, ପବିତ୍ର ମୋହନ ବେହେରା, ବିକାଶ ମାଝୀ, କବିତା ବେହେରା, ବାବୁଲି। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଓ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେ ସମ୍ପର୍କରେ।
ମୁଁ ହେଉଛି ଭ୍ରମରବର ବେହେରା, ନିଖିଳ ଉତ୍କଳ କୈବର୍ତ୍ତ ସମାଜର ସାଧାରଣ ସମ୍ପାଦକ, ରାଉରକେଲାର।
ଆଜି ଯେଉଁ କାର୍ଯ୍ୟକ୍ରମ ସେ ସମ୍ପର୍କରେ।
ଆଜି ହେଉଛି ପବିତ୍ର ଦିନ ଅକ୍ଷୟ ତୃତୀୟା। ପ୍ରତିବର୍ଷ ପରି ଆମେ ବିଗତ 24 ବର୍ଷ ପର୍ଯ୍ୟନ୍ତ ଆମ ଯେଉଁ ସମାଜ ତରଫରୁ ସର୍ବସାଧାରଣ ନିମନ୍ତେ ଏହି ପବିତ୍ର ଦିନରେ ଆମେ ପଣା ବଣ୍ଟନ କରିଥାଉ।
ଧନ୍ୟବାଦ, ଧନ୍ୟବାଦ ସାର୍।